ନମସ୍କାର, ମୁଁ ଆପଣମାନଙ୍କ ମନୋଜ। ବର୍ତ୍ତମାନ ପାଇଁ ଆମର ବିଏଲ୍ ଟକିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଚାଲିଛି ବେହେମର ପାର୍ଟ 2। ପାର୍ଟ 1ଟା ଅଲରେଡ଼ି ଆସିସାରିଛି ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ପାର୍ଟ 2ଟା ଚାଲିଛି। ଗୋଟେ ମର୍ଡ଼ର ସିକ୍ୱେନ୍ସ ଉପରେ ଚାଲିଛି ସୁଟିଂଟି। କେଉଁ ମାନେ ବଣ ବୁଦା ଜଙ୍ଗଲ ଭିତରେ ଆସିକି ସୁଟିଂ କରନ୍ତି। ମୁଁ ଆପଣଙ୍କୁ ଦେଖିବି ତାର ମେକିଂଟା କେମିତି କ'ଣ ସୁଟିଂ ଚାଲିଛି, ଆଉ ସେ ବିଷୟରେ କଥାବାର୍ତ୍ତା ହେବା। ଡାଇରେକ୍ଟର କ'ଣ କରୁଛନ୍ତି, ଆଉ ଆମ ମେକଅପ୍ ମ୍ୟାନ୍ କ'ଣ କରୁଛନ୍ତି, ଆମ ଆର୍ଟିଷ୍ଟ ଭାଇମାନେ ସବୁ କ'ଣ ଏ ଜଙ୍ଗଲ ଭିତରେ କ'ଣ କରୁଛନ୍ତି, କେଉଁ ସିନ୍ କରୁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଉପରେ ଜଣେଇବି। ଖାଲି ଜଙ୍ଗଲ ଭିତରେ ସୁଟିଂ କରୁଛନ୍ତି, ମାନେ ମୋତେ ତ ବାଟ ବାଟ କିଛି ଦେଖାଯାଉନି। କେଉଁ ଜଙ୍ଗଲ ଭିତରେ ପ୍ରଭୁ, ଆ ଭିତରେ ତାଙ୍କୁ ସୁଟିଂ ପ୍ଲେସ୍ ବୋଉ ନାଇଁ। ଏଠି ଦେଖାଗଲେଣି ଆମର ସବୁ ଷ୍ଟାଫ୍ ମାନେ ସବୁ ଦେଖାଗଲେଣି, ଆର୍ଟିଷ୍ଟ ବି। କ'ଣ ଚାଲିଛି ଏଠି? କ'ଣ ଗୋଟେ ଝିଅଟା ମାରିକି ପକେଇଦିଅନ୍ତି ନା କ'ଣ, ଜାଣିବା ନିଶ୍ଚିତ। ଚାଲିଛି, ସିନ୍ ଚାଲିଛି। ଗୋଟେ ପ୍ରଡ୍ୟୁସର ଅଛନ୍ତି ସମ୍ପନ୍ନ ସାହୁ।
ନଥିଲା।
ଫାଙ୍କା, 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 ଫ୍ରେମ୍ ଫାଙ୍କା, ଫ୍ରେମ୍ ଫାଙ୍କା, ଫ୍ରେମ୍ ଫାଙ୍କା, ଜଲ୍ଦି ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଉଛି, ଧୀରେ ଧୀରେ ଜଲ୍ଦି ଫାଙ୍କା।
ଟେନସନ୍ରେ ପ୍ରଡ୍ୟୁସର। ଆଜି ସୁଟିଂ ନ ସରିଲେ ପୁଣି ଡବଲ ପେମେଣ୍ଟ ବଢ଼ିଯିବ। ବହୁତ ଟେନସନ୍। ନିଜେ ବି ସେ ମେକଅପ୍ ମ୍ୟାନ୍ ହେଇଯାଇନ୍ତି।
କିନ୍ତୁ ଆଜି ସଫଳତା ପରେ ସଫଳତା।
ଭଲ ସିନ୍ ଚାଲିଛି।
ବହୁତ ଭଲ ଲାଗୁଛି।
ଚାଲିଛି ଗୋଟେ ମର୍ଡର ମିଷ୍ଟ୍ରି ଉପରେ।
ସଫଳତା ପରେ ସଫଳତା, ବହୁତ ଭଲ ଲାଗୁଛି। ଆଜି ସଫଳତା ପରେ ସଫଳତା, ଛୋଟ ଛୋଟ କଳାକାରକୁ ନେଇକି ଯେଉଁ ଆଶା ଥିଲା, ଆଜି ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ହେଇଛି ବୋଲି ମୋର ଆଶା।
ଏଠି ସୁଟିଂ ଦେଖିଦେବା।
ସକ୍ସ ଗୋଟେ ଖୋଲିଦଉନ।
ନା ମ, ରେପ୍ କଲା ଆଉ ସକ୍ସ କଲା ଆଉ।
ଏ ଉପରୁ ଯୋଉଟା ଯାଉନା, ପୁରା ଜୁମ୍ ପଳାଅ ତ ଆଖିକୁ।
ଗୋଡ଼ ଗୋଡ଼ ଆସିବ, ଗୋଡ଼ ଆସିବ କ୍ୟାମେରାରେ, ମନେ ଅଛି। ହାଲକା, ବାସ୍ ବାସ୍, ସେଇଠି ବସ।
ଉପରୁ ଗୋଟେ ଜୁମ୍ ତ ମାର।
ମାରିଦେ, ମାରିଦେ ଶାଢ଼ୀକୁ।
ଚାଲିଛି। କୋଉ ଜଙ୍ଗଲ ଭିତରେ ଆମେ ସୁଟିଂ କରୁଛୁ। ଆମର ଏଇ ଉତ୍ତରା ପାଖରେ ନଈଟା ଅଛି, ଯେଉଁ ଉତ୍ତରା ବାଳକାଟି ବ୍ରିଜ୍ ଆପଣମାନେ ଜାଣିଥିବେ। ଏଇଟା ତା ଭିତରେ ଚାଲିଛି ଆମର ସୁଟିଂ ପାର୍ଟ 2, ବେହେମର ପାର୍ଟ 2 ବହୁତ ଜଲ୍ଦି ଆସିବ ବିଏଲ୍ ଟକିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ।
ରକ୍ତ ଦରକାର, ରକ୍ତ।
ଇଏ ଆମ ମେକଅପ୍ ମ୍ୟାନ୍ ନୁହଁ, କିନ୍ତୁ ରକ୍ତ ଧରିକି ବୁଲୁନ୍ତି।
ଯିବା ଖାଲି ମୁଣ୍ଡ ଏପଟ ସେପଟ ବଞ୍ଚେଇବାକୁ ଚେଷ୍ଟା, କିନ୍ତୁ ପାରୁନୁ।
ଆଖି ବଡ଼ ବଡ଼, ଆଖି ବଡ଼ ବଡ଼, ଆଖି ବଡ଼ ବଡ଼।
ଡୋଳା ଚାରିପଟେ ପୁରା ଭୁଲି ଯାଉଛୁ। ଆଖି ଡୋଳା, ଆଖି ଡୋଳା, ଆଖି ଡୋଳାଟା, ଖାଲି ଡୋଳାଟା। ବାସ୍ ବାସ୍, ମରଯା।
ଆଖି ବନ୍ଦ କରିଦେ।
ହଲିବନି।
ଚାଲ, କଟି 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 ଭାଇ।
ସାଙ୍ଗମାନେ, ସାଙ୍ଗମାନେ ମରିଗଲା।
ଏମାନଙ୍କର
ସରିଗଲା। ସେ ସତରେ ମରିଛି ନା ନାହିଁ ମିଛରେ ମରିଛି ଦେଖିବା।
ହସିକି ଉଠେଇ ଦେ କ୍ୟାମେରା ଆଗରେ।
ନା ମରିନି, ମରିନି, ଏ ରହ।
Surprise, surprise.
ତା ଗୋଡ଼ ଦିଟା ନେଇଯା, ତା ଗୋଡ଼ ଦିଟା ନେଇଯା, ଦରକାର ନାହିଁ।
ଇଏ ଆମ ମେକଅପ୍ ମ୍ୟାନ୍ ନୁହଁ, ପ୍ରଡ୍ୟୁସର, କିନ୍ତୁ ଇଏ ମେକଅପ୍ ମ୍ୟାନ୍ଙ୍କ ଅଧା ଅଧା ହେଲ୍ପ କରନ୍ତି।
ଗୋଟେ ସମସ୍ତ ସମସ୍ତେ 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 ସମସ୍ତେ।
ଇଏ ହୁଅନ୍ତି।
ଭାଇ।
ବଢ଼ିଆ ବଢ଼ିଆ। କେମିତି ଲାଗିଲା ରେପ୍ ସିନ୍ କରିକି? କେମିତି ଲାଗିଲା?
ନା ନା, ସରି ଦିଏ ଗଲା ମତେ। ମୁଁ ଏଇ ସର୍ଟଟା ପାଇଁ
ଗ୍ରୁପରେ ଫଟୋ ଉଠଉନି, ଏଟା ମେକିଂ ଚାଲିଛି। କେମିତି ଲାଗିଲା ସିନ୍ କରିକି? ଇଏ ବହୁତ ଖୁସି ଅଛନ୍ତି।
ଜମା ନାହିଁ।
ମେକିଂ ଚାଲିଛି ଭାଇ।
ଡିଷ୍ଟର୍ବ କରିକି ମେକିଂ କେହି କରନ୍ତି?
ସର୍ଟ ସର୍ଟ ଯାଇ ତୁମର। ଡାଇରେକ୍ଟର ରାଗିଗଲେ। ସେ କହନ୍ତି, ମୋର ଭିଡ଼ିଓ କରୁନ, ଅଲଗା ସମସ୍ତଙ୍କର ଭିଡ଼ିଓ କରୁଛ, ମୋର ଟିକେ ମେକିଂରେ ରଖ।
ପଚାର, ଡାଇରେକ୍ଟରକୁ ପଚାର, ତାଙ୍କର ଏମିତି କେମିତି ବୁଦ୍ଧିଟା ଆସିଲା ଏଇଟାର, ଗୋଟେ ବୁଝିବ ସେ।
ଆମର ଯେ ହିରୋଇନ ଶାଢ଼ୀ ଚାଲ, କେମିତି ଲାଗିଲା ତମକୁ? କଣ ପାଟିରୁ କ'ଣ ଖାଉଥିଲ ତମେ?
ଆକ୍ଚୁଆଲି ସିନ୍ ଚାଲିଥିଲା ତ, ମର୍ଡର କେସ୍ ଚାଲିଥିଲା, ମତେ ମାରି ଦେଇଥିଲେ।
ମର୍ଡର ସିନ୍ ଚାଲିଥିଲା, ମୁଁ ବ୍ଲଡ ଦେଇ ଭାରି ଖୁସି ଅଛି।
ମରିଯାଇଛ ତମେ? ମରିଯାଇଛ?
ହଁ, ମୁଁ ଆକ୍ଚୁଆଲି ମରିଯାଇଛି। ରେପ୍ କରିକି ମତେ ମାରି ଦେଇଛନ୍ତି ମାତ୍ର ଚାରି ଜଣ ପିଲା।
ଡାଇରେକ୍ଟର ଭଦ୍ର ଭଦ୍ର ଡାଇରେକ୍ଟର। ଏଇ କିଛି କୁହନ୍ତୁ, ଷ୍ଟୋରି ବିଷୟରେ କିଛି କୁହନ୍ତୁ।
ବୁଦା କୁଆଡେ ଯାଉଛୁ କିରେ ଡାଇରେକ୍ଟର ଭାଇ?
ମାନେ ଷ୍ଟୋରି ତ ଯାହା ହେଇଛି ହେଇଛି, କିନ୍ତୁ ଆମର ଗୋଟେ ପିଲା ଅଛି ମନୋଜ, ଯିଏ ବର୍ତ୍ତମାନ ମାନେ ମୋବାଇଲ ଧରିକି ମେକିଂଟା କରୁଛି।
ଷ୍ଟୋରି ବିଷୟରେ କିଛି କୁହନ୍ତୁ।
କ୍ୟାମେରା ପଛପଟେ।
ମାନେ ପିଲା ଆର୍ଟିଷ୍ଟ ମୋର ରେପ୍ କରିକି ଯେତିକି ଏକ୍ସାଇଟେଡ୍ ନଥିଲେ, ସେ ମେକିଂ କରିକି ଏତେ ଏକ୍ସାଇଟେଡ୍, ମାନେ ତା ତଳ ଉପରେ ଓଦା ହେଇସାରିଲେ ନା କ'ଣ ଅଧିକ କହିବି। ଆଉ ଇଏ ଏଇ ବାବୁ ଜଣଙ୍କୁ ଦେଖ, ଇଏ ହେଉଛନ୍ତି ଆମ ପ୍ରଡ୍ୟୁସର।
ଏ ବାବୁ କିଛି କରୁନାହାନ୍ତି।
ଚାଲ ତ ବାଏ, ଆମେ ସୁଟିଂକୁ ଯିବା, ନହେଲେ ନାହିଁ ଲେଟ୍ ହେଲେ ରାତି ହେଲେ ଗାଁ ଲୋକ ବାଡ଼େଇବେ। ତ ମେକିଂ ବନ୍ଦ କରୁଛୁ, ରହିଲି, ଜୟ ଜଗନ୍ନାଥ।